ଘରେ ଏହି ଜିନିଷ ଥିଲେ ଜୀବନରେ କେବେ ହୋଇପାରିବେନି ଧନୀ। ମଣିଷ ଜୀବନରେ ସମସ୍ତେ ଧନୀ ହେବାକୁ ଚାହାନ୍ତି। ସମସ୍ତେ ସୁଖରେ ଆରାମଦାୟକ ଜୀବନ ଅତିବାହିତ କରିବାକୁ ସ୍ୱପ୍ନ ଦେଖନ୍ତି। ମଣିଷ ଧନୀ ହେବା ପାଇଁ, ଆର୍ଥିକ ଅଭାବରୁ ମୁକ୍ତି ପାଇବା ପାଇଁ ଦିନ ରାତି ଗଧ ଭଳି ପରିଶ୍ରମ ବି କରନ୍ତି। କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳେ, ଯେତେ ପରିଶ୍ରମ କଲେ, ଯେତେ ଅର୍ଥ ଉପାର୍ଜନ କଲେ ବି ଦାରିଦ୍ରତା ଛାଡ଼ି ଯାଇନଥାଏ। ପରିଶ୍ରମ ଯେତେ ହୁଏ, ଅର୍ଥ ଯେତେ ରୋଜଗାର ହୁଏ, ଖର୍ଚ୍ଚ ଅନାବଶ୍ୟକରେ ସେତିକି ବୃଦ୍ଧି ପାଇ ଚାଲିଥାଏ। ଆଉ ସେତେବେଳେ ବ୍ୟକ୍ତିଟିଏ ନିଜ ଭାଗ୍ୟକୁ ଦୋଷ ଦେଇଥାଏ। ହେଲେ ବାସ୍ତବରେ ଭାଗ୍ୟ ପାଇଁ ନୁହେଁ, ଆର୍ଥିକ ଅଭାବ ବେଳେବେଳେ ଛୋଟ ଛୋଟ ଭୁଲ ପାଇଁ ଲାଗି ରହିଥାଏ। ଯଦି ଆପଣଙ୍କ ଘରେ ଏହିସବୁ ଜିନିଷ ଥାଏ, ତେବେ ଆପଣ ସାରା ଜୀବନ ଯେତେ ଚେଷ୍ଟା କଲେ ବି ଧନୀ ହୋଇପାରିବେ ନାହିଁ। ତେଣୁ ଆଜି ଏହି ଭିଡ଼ିଓ ଦେଖି ସାରିବା ପରେ ତୁରନ୍ତ ଘରୁ ସେହି ସବୁ ଜିନିଷକୁ ବାହାର କରିଦିଅନ୍ତୁ, ଯାହା ଆପଣଙ୍କୁ ଗରିବ କରୁଛି ଓ ଅର୍ଥକୁ ଅଯଥାରେ ଖର୍ଚ୍ଚ କରୁଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଭୁଲରେ ଦକ୍ଷିଣ ଦିଗକୁ ମୁହଁ କରି କେବେ ଦୀପ ଲଗାନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ଦକ୍ଷିଣ ଦିଗରେ ମୁହଁ କରି ଦୀପ ଲଗାଇଲେ ଘରେ ଆର୍ଥିକ ସଙ୍କଟ ଦେଖାଯିବା ସହ କଳି ଝଗଡ଼ା ଲାଗି ରହିଥାଏ। ଏହା ସହ ଘରର ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। କାହିଁକି ନା ଦକ୍ଷିଣ ଦିଗ ହେଉଛି ଯମରାଜଙ୍କ ଦିଗ। ଏହି ଦିଗରେ ଦୀପ ଜାଳିବା ଦ୍ୱାରା ଅଶୁଭ ହୋଇଥାଏ। ସେହିଭଳି ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ନିଜ ଘର ପ୍ରାଙ୍ଗଣ ମଧ୍ୟରେ ପୂର୍ବଜମାନଙ୍କ ଅସ୍ଥି ରଖିବା ଅନୁଚିତ। ଏହାକୁ ଆପଣ ଘରଠାରୁ ଉତ୍ତର ପଶ୍ଚିମ କୋଣରେ କିଛି ଦୂରରେ ରଖିବା ଉଚିତ ହୋଇଥାଏ। ଘରେ ପୂର୍ବଜଙ୍କ ଫଟୋକୁ ସର୍ବଦା ଉତ୍ତର ମୁଖ କରି ଅନ୍ୟ ଘରେ ରଖନ୍ତୁ, ଯେପରି ଘରକୁ ଆସୁଥିବା ଅତିଥି ଏହାକୁ ଦେଖିବେ ନାହିଁ। ରୋଷେଇ ଘରେ କେବେ ବି କ୍ଷୀର ଖୋଲା ରଖନ୍ତୁ ନାହିଁ। ଏହା ଆର୍ଥିକ ସମସ୍ୟା ସୃଷ୍ଟି କରିଥାଏ। ମା ଲକ୍ଷ୍ମୀ କ୍ରୋଧ କରିଥାନ୍ତି। ସେହିଭଳି ସିଜୁ, ନାଗଫେଣୀ ଏବଂ କଣ୍ଟା ଗଛ ଘରେ ଲଗାଯିବା ଉଚିତ ନୁହେଁ, କିନ୍ତୁ ସେମାନଙ୍କୁ ଘର ବାହାରେ ରଖିବା ଶୁଭ ବୋଲି ଧରାଯାଏ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରେ ନାହିଁ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଭାରୀ ମୂର୍ତ୍ତି ଗୁଡ଼ିକ ଘରର ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ ନୁହେଁ। ସର୍ବଦା ସେଠାରେ ଛୋଟ ବଡ଼ କିମ୍ବା ମୂର୍ତ୍ତି ରଖନ୍ତୁ। ସେହିଭଳି ଯେଉଁଠାରେ ଜଣେ ବ୍ୟକ୍ତିର ଶୋଇବା ଘର ଥାଏ, ସେଠାରେ ବିଛଣା ତଳେ ଜୋତା ରହିବା ଉଚିତ ନୁହେଁ। ଏହା ନକାରାତ୍ମକ ଶକ୍ତି ବୃଦ୍ଧି କରିଥାଏ ଏବଂ ରୋଗ ଏବଂ ମାନସିକ ସମସ୍ୟାକୁ ବଢ଼ାଇଥାଏ। କେବେ ବିଛଣା ପଛରେ ଲୁହା ଆଲମାରି ରଖନ୍ତୁ ନାହିଁ। ଏହା ମଧ୍ୟ ମନେ ରଖନ୍ତୁ ଯେ ଲୁହା ଜିନିଷ ଆପଣଙ୍କ ଶଯ୍ୟାରେ ରହିବା ଉଚିତ ନୁହେଁ। ଘର ମଝିରେ ପାଣି ଟାଙ୍କି, ହ୍ୟାଣ୍ଡପମ୍ପ, ପାତ୍ର କିମ୍ବା ଅନ୍ୟାନ୍ୟ ଜଳ ଉତ୍ସ ରହିବା ଉଚିତ ନୁହେଁ। ଆର୍ଥିକ କ୍ଷେତ୍ରରେ ଏହା କ୍ଷତିକାରକ ବିବେଚନା କରାଯାଏ। ଏହା ମଧ୍ୟ କୁହାଯାଏ ଯେ ଧନ ସମ୍ପତ୍ତି ଏବଂ ପାରିବାରିକ ସୁଖ ପାଇଁ ବୁଡ଼ି ଯାଉଥିବା ଜାହାଜର ଚିତ୍ର ଘରେ ରଖନ୍ତୁ ନାହିଁ। ଦାନ ପାଇଁ ଘରକୁ ଆଣିଥିବା ଜିନିଷଗୁଡ଼ିକ ଘରେ ଅଧିକ ସମୟ ରଖିବା ଉଚିତ ନୁହେଁ। ଦେବତା ଏବଂ ଦେବୀଙ୍କ ଭଙ୍ଗା ମୂର୍ତ୍ତି ମଧ୍ୟ ଘରେ ରଖିବା ଉଚିତ ନୁହେଁ। ଏହିସବୁ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେଲେ ଜୀବନରେ ଆଉ କେବେ ନିରାଶ ହେବାକୁ ପଡ଼ିବ ନାହିଁ।